ଆରେ ନାଇଁ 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 ନାଇଁ, ଏଇଟା ଭୁଲ, ଏଇଟା ଚିଟିଂ।
ହଁ, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି।
ଇଏ ଠିକ୍ ଅଛି।
ହଁ।
ଶୁଣ, ଏ ପେରଥୁରମ ଗର୍ଲସ ହାଇସ୍କୁଲ କୋଉଠି ଅଛି?
ହଁ। ମାରିଆ ଟିଚର?
ହଁ।
ମୁଁ ଶିବପ୍ରସାଦ, ସ୍କୁଲର ପିଅନ।
ଓ।
ସାର୍ କହୁଥିଲେ ଆପଣ ଆଜି ଆସିବେ ବୋଲି, ମୁଁ ସେଇଥିପାଇଁ ଅପେକ୍ଷା କରିଥିଲି। ଆସନ୍ତୁ ନା।
ହଁ।
ସ୍କୁଟର ଅଛି ନା? ଆପଣଙ୍କୁ ଏଥିରେ ଡର ତ ଲାଗିବନି ନା?
ନାଇଁ।
ସାର୍ ଭିତରେ ଅଛନ୍ତି?
ହଁ, ଅଛନ୍ତି।
ଆଜ୍ଞା, ଆସନ୍ତୁ, ଯାଆନ୍ତୁ ଭିତରକୁ।
ସାର୍।
ୟେସ୍।
ସାର୍, ମୁଁ ମାରିଆ ଫ୍ରାନ୍ସିସ୍, ଏଠିକାର ନୂଆ ଫିଜିକାଲ ଏଜୁକେସନ ଟିଚର।
ଆସନ୍ତୁ ମାରିଆ ମ୍ୟାଡ଼ାମ, ବସନ୍ତୁ। ଇଏ ବିନୋଦ।
ହ୍ୟାଲୋ।
ଇଏ ଏଠିକାର ଆକାଉଣ୍ଟ ସମ୍ଭାଳନ୍ତି।
ହ୍ୟାଲୋ।
ସାର୍ କହିଥିଲେ ଆଜି ଆପଣ ଆସିବେ ବୋଲି। ଆଚ୍ଛା, କୋଉଠୁ ଆସିଛନ୍ତି ଆପଣ?
ତିରୁଅନନ୍ତପୁରମ।
ଆଉ ଫ୍ୟାମିଲିରେ କିଏ କିଏ ଅଛନ୍ତି?
ହଜବେଣ୍ଡଙ୍କର ସେଠି ବିଜନେସ୍ ଅଛି।
ଓ, ମ୍ୟାରିଡ୍ ତାହେଲେ ଆପଣ?
ହଁ।
ଆଉ ଆପଣଙ୍କ ବାପା ମା?
ସେ ବହୁତ ଆଗରୁ ଚାଲି ଯାଇଛନ୍ତି।
ବିନୋଦ, ତମେ ଲେଖିଦେଲ ନା?
ହଁ, ଲେଖୁଛି ସାର୍।
ଟିକେ ଜଲ୍ଦି କର। ଏଇଟା ଆପଣଙ୍କର ପ୍ରଥମ ଚାକିରି ନା?
ଆଜ୍ଞା ସାର୍।
ଦେଖ, ମୋ କଥା ଭୁଲ ବୁଝିବନି। କଥା କ'ଣ କି, ଏ ସ୍କୁଲର ଅବସ୍ଥା ବହୁତ ଖରାପ। 20 ବର୍ଷ ପୂର୍ବରୁ ମୁଁ ଏଠିକି ଆସିଥିଲି, ଆଉ ଏବେ ମୋ ରିଟାୟାରମେଣ୍ଟକୁ ଅଳ୍ପ କିଛି ଦିନ ବାକି ଅଛି। ଆଉ ଏଠି 150 ପାଖାପାଖି ଷ୍ଟୁଡେଣ୍ଟ ଅଛନ୍ତି, କାହିଁକି ନା ହାଇସ୍କୁଲ ପରେ ଅଧା ପିଲା ପାଠପଢ଼ା ଛାଡ଼ି ଦେଉଛନ୍ତି। ଏବେ ଆପଣ ଏଠି କ'ଣ କରିପାରିବେ, ଆପଣଙ୍କୁ ହିଁ ଦେଖିବାକୁ ପଡ଼ିବ। ଯେତେବେଳେ କେହି ପିଟି ଟିଚର ଏଠି ନଥିଲେ, ଏଇ ବିନୋଦ ସ୍ପୋର୍ଟସ ସମ୍ଭାଳୁଥିଲା। ଆପଣ ଏଠି ସାଇନ୍ କରିଦିଅନ୍ତୁ।
ଓ।
ବାସ୍, ଏମିତି ଛୋଟ ମୋଟ କାମ।
ତାହେଲେ ଆପଣ ହେଉଛନ୍ତି ଆଥଲେଟ୍?
ହଁ, କହିପାରନ୍ତି ଆପଣ।
କ'ଣ ସେ ଆପଣଙ୍କୁ ଆଥଲେଟ୍ ଭଳିଆ ଦେଖାଯାଉଛି ଟିଚର?
ସାର୍ଙ୍କୁ ଜଣା ନାହିଁ, ମୁଁ ହାଇ ଜମ୍ପ ବହୁତ ଥର କରିଛି।
ଆଜ୍ଞା ସାର୍।
ଆସ ଶିବ, ମାରିଆ ଟିଚରଙ୍କୁ ଘର ଦେଖେଇ ଦିଅ।
ଆଜ୍ଞା।
କିଛି ବି ଜିନିଷର ଦରକାର ଥିବ ତ ଶିବକୁ କହିଦେବେ। ତାକୁ ଏଇଠିକି ଆସିବାର 2 ବର୍ଷ ମାତ୍ର ହେଇଛି, ହେଲେ ସେ ଏ ଜାଗାକୁ ଏଠିକା ଲୋକଙ୍କ ଠାରୁ ଅଧିକ ଜାଣିଛି।
ଆଉ ଯଦି ଅଧିକ କିଛି ସାହାଯ୍ୟ ଦରକାର ପଡ଼େ, ଆମେ ତ ଅଛୁ ନା।
ଓକେ, ଠିକ୍ ଅଛି ସାର୍, ମୁଁ ଏବେ ଆସୁଛି।
ହଁ, ଠିକ୍ ଅଛି।
ଆରେ ଛାଡ଼ ତାକୁ, ଯିବାକୁ ଦେ।
କଣ କରୁଛୁ? ତାକୁ ଯିବାକୁ ଦେ।
ଆରେ ଛାଡ଼ ତାକୁ।
ଆରେ ଛାଡ଼ ତାକୁ।
ମାରିଦେବି ମୁଁ ତାକୁ। ଛାଡ଼ ମତେ।
ଆରେ ଯା।
ଆରେ ତମେ ମାନେ କାଇଁ ପାଟି କରୁଛ?
ଛାଡ଼ ତାକୁ। ଆରେ
ମାରିଦେବି ମୁଁ ତାକୁ।
ଆରେ ଚୁପ୍ ହେଇଯାଅ।
କହିଲି ନା ତାକୁ ଛାଡ଼ିବିନି।
ଏମିତି କିଏ କରେ?
ଆରେ।
ମାରିଆ, ମାରିଆ, କବାଟ ଖୋଲ।
ହୁଁ? ହଁ।
ସାଇଡ୍ ହୁଅ।
କଣ ହେଲା? ତମ ମୁହଁରେ ଏମିତି କଣ ହେଇଛି?
କିଛି ଇସ୍ୟୁ ହେଇଯାଇଛି।
ଆରେ କଣ?
ସେ ଗ୍ରାଉଣ୍ଡରେ ମୋର ଜଣଙ୍କ ସହିତ ଝଗଡ଼ା ହେଇଗଲା।
ହେଲେ କାହିଁକି, କଣ ପାଇଁ?
ଟଙ୍କା ପଇସା କଥା, ତମେ ମଝିରେ ଆସନି ପ୍ଲିଜ। ଆଚ୍ଛା, ଗୋଟେ କାମ କର, ତମେ ଆଉ ମମି ନା ଶ୍ରୁତି ଘରକୁ ଚାଲିଯାଅ।
ଇଏ ତମେ କଣ କହୁଛ?
ନହେଲେ ବାବୁଙ୍କୁ ଫୋନ କରିଦିଅ, ଠିକ ଅଛି? ନହେଲେ ତମେ ପଲ୍ ଘରକୁ ଚାଲିଯାଅ, ସେଠି ପ୍ରାୟ ସେଫ୍ ରହିବ। ଠିକ ଅଛି, ମୁଁ ଫୋନ କରିବି, ଟେନସନ ନବନି। Bye bye.